ସାଙ୍ଗ ବା ବନ୍ଧୁ ଏମିତି ଥାଆନ୍ତି, ଯିଏ ସାଙ୍ଗ ପାଇଁ ଜୀବନ ଦେବାକୁ ପଛାଇ ନଥାନ୍ତି। ଦର୍ଶକ ବନ୍ଧୁ, ଗପଟିଏ କହୁଛି। ସନ୍ତୋଷ ଓ ସରୋଜ ଦୁହେଁ ଭଲ ସାଙ୍ଗ ଥିଲେ। ସେମାନଙ୍କର ବନ୍ଧୁତା ଏତେ ନିବିଡ଼ ଥିଲା ଯେ କେହି କାହାକୁ କୌଣସି କଥା ଲୁଚାଉନଥିଲେ। ଯୋଗକୁ ସେମାନେ ଏକା ସାଙ୍ଗରେ ଚାକିରି କଲେ, ଏକା ସାଙ୍ଗରେ ବାହା ହେଲେ, ଦୁଇ ଦୁଇଟା ପିଲାଙ୍କର ବାପ ହେଲେ, ଘର ଦ୍ୱାର କଲେ, ଶେଷକୁ ଏକା ସମୟରେ ଚାକିରିରୁ ଅବସର ବି ନେଲେ। ସନ୍ତୋଷ ଦୁଇ ପୁଅ ଚାକିରି କଲା ପରେ ତାଙ୍କର ବାହାଘର ସାରିଦେଲେ। ସରୋଜଙ୍କର ଗୋଟିଏ ପୁଅ ଓ ଗୋଟିଏ ଝିଅ ଥିଲେ। ତେଣୁ ସେ ଝିଅ ବାହାଘର ଆଗ ସାରିଦେଲେ। ଝିଅଟି ଶାଶୁଘରେ ସବୁବେଳେ ନିର୍ଯାତିତ ହେଉଥିବା ଯୋଗୁଁ ସରୋଜ ଚିନ୍ତାରେ ରହୁଥିଲେ। ଏଣେ ସନ୍ତୋଷଙ୍କ ଘରେ ଦୁଇ ପୁଅଙ୍କ ଭିତରେ ଭଲ ନ ପଡ଼ିବା ଯୋଗୁଁ ସନ୍ତୋଷଙ୍କ ମନ ବି ଭଲ ରହୁନଥିଲା। ହଠାତ୍ ସନ୍ତୋଷ ବଗିଚାରେ ବୁଲୁ ବୁଲୁ ତଳେ ପଡ଼ିଗଲେ। ଦୁଇ ପୁଅ ତାଙ୍କୁ ମେଡ଼ିକାଲ ନେଇଗଲେ। ସେଠାରେ ଡାକ୍ତର ସବୁ ପ୍ରକାର ପରୀକ୍ଷା ନିରୀକ୍ଷା ପରେ ଜାଣିପାରିଲେ ଯେ ତାଙ୍କୁ କ୍ୟାନ୍ସର ହୋଇଛି। ସନ୍ତୋଷ ଏ କଥାରେ ଭାଙ୍ଗି ନ ପଡ଼ି ନିଜ ବନ୍ଧୁ ସରୋଜଙ୍କ ପାଖକୁ ବାହାରୁଥିଲେ। ହଠାତ୍ କେହି ଜଣେ ଖବର ଦେଲେ ଯେ ସରୋଜକୁ ପାରାଲିସିସ୍ ହୋଇଯାଇଛି ଆଉ ସେ ପାଖ କ୍ଲିନିକରେ ଆଡ଼ମିଟ୍ ହୋଇଛି। ତେଣୁ ସନ୍ତୋଷ ସରୋଜ ପାଖକୁ ଗଲେ ସତ, ହେଲେ ନିଜର କ୍ୟାନ୍ସର ବିଷୟରେ ଆଉ ଉଠାଇଲେ ନାହିଁ। ସବୁବେଳେ ସନ୍ତୋଷ ନିଜ ଦେହ ଅପେକ୍ଷା ସରୋଜଙ୍କ ପାଇଁ ବେଶ ଚିନ୍ତିତ ଜଣାପଡ଼ୁଥିଲେ। ସରୋଜଙ୍କ ଅବସ୍ଥା ଭଲ ନଥିଲା, ତେଣୁ ସେ ବେଡ଼ରୁ ତଳକୁ ଓହ୍ଲାଇ ପାରୁନଥିଲେ। ତେଣୁ ସରୋଜଙ୍କ ପୁଅ ବେଶୀ ଭାଙ୍ଗି ପଡ଼ୁଥିଲେ। ସନ୍ତୋଷଙ୍କ ଦେହ ବେଶୀ ଖରାପ ହେବାରୁ ସେ ମଧ୍ୟ ସରୋଜ ଚିକିତ୍ସିତ ହେଉଥିବା କ୍ଲିନିକରେ ଆଡ଼ମିଟ୍ ହେଲେ। ଦୁଇ ବନ୍ଧୁ ପାଖାପାଖି ବେଡ଼ରେ ଥାଇ ଉଭୟ ଉଭୟଙ୍କ ସହିତ ସୁଖ ଦୁଃଖ ବଣ୍ଟାବଣ୍ଟି ହେଉଥିଲେ। ଡାକ୍ତରଙ୍କ ଠାରୁ ସନ୍ତୋଷ ଜାଣିବାକୁ ପାଇଲେ ଯେ ସେ ଆଉ ବେଶୀ ଦିନ ବଞ୍ଚିବେ ନାହିଁ। ତେଣୁ ଚିନ୍ତା କଲେ, ମୁଁ ସିନା ମରିଯିବି, ଅନ୍ତତଃ ପକ୍ଷେ ମୋ ସାଙ୍ଗର ଦେହ ଭଲ ହେବା ପାଇଁ କିଛି ତ କରିପାରିବି। ତେଣୁ ସେ ସରୋଜକୁ କହିଲେ, ମୋତେ ତୁ ଯେବେ 2-4 ଦିନ ନ ଦେଖିବୁ, ତୋ ପାଇଁ ଗୋଟେ ଭଲ ଉପହାର ମୁଁ ଉପର ଥାକରେ ରଖିଛି ବୋଲି ଜାଣିବୁ। ତାକୁ ପାଖକୁ ଆଣି ନିଜେ ଖୋଲିବୁ ଆଉ ମୋ କଥା ମନେ ପକାଇବୁ। ସତକୁ ସତ ସନ୍ତୋଷ ହଠାତ୍ ମୃତ୍ୟୁବରଣ କଲେ। ସରୋଜ 2-4 ଦିନ ଯେତେବେଳେ ନିଜ ସାଙ୍ଗକୁ ନ ପାଇଲେ, ମନରେ ସାହସ ବାନ୍ଧି ଧୀରେ ଧୀରେ ବେଡ଼ରୁ ଓହ୍ଲେଇ ଠିଆ ହେଲେ। ଉପର ଥାକ ଆଡ଼କୁ ହାତ ବଢ଼େଇଲେ। ଉପହାରଟିକୁ ଆଣି ଯେତିକିବେଳେ ଖୋଲିଛନ୍ତି, ସେତିକିବେଳେ ସରୋଜଙ୍କ ପୁଅ ଆସି ବାପାଙ୍କ ପାଖରେ ପହଞ୍ଚିଲା ଓ ବାପା ନିଜ ଗୋଡ଼ରେ ଠିଆ ହେବା ଦେଖି ଆଶ୍ଚର୍ଯ୍ୟଚକିତ ହୋଇପଡ଼ିଲା। ନର୍ସ ତୁରନ୍ତ ଆସି ପହଞ୍ଚିଲେ ଓ କ'ଣ ହେଇଛି ବୋଲି ପଚାରିଲେ। ସରୋଜ କହିଲେ, ମୁଁ ଦେଖ ଠିଆ ହେଇପାରିଛି। ସରୋଜ ନର୍ସକୁ ପଚାରିଲେ, ଆଚ୍ଛା ଝିଅ, ସନ୍ତୋଷ କୁଆଡ଼େ ଗଲା? ଏହା ଶୁଣି ସେ କହିଥିଲେ, ଆପଣ ଜାଣିନାହାନ୍ତି? ସେ ପରା ଆଜକୁ 10 ଦିନ ହେଲା ଚାଲିଗଲେଣି। ସରୋଜ କାନ୍ଦି ପକାଇଲେ, କହିଲେ, କାହିଁ, ମୁଁ ତ ଜାଣିନି। ହଁ ଝିଅ, ସେ ଯାଉ ଯାଉ ମୋତେ ରୋଗମୁକ୍ତ କରିଦେଇ ଯାଇଛି। ନର୍ସ ପଚାରିଲେ, କେମିତି? ତେଣୁ ସରୋଜ କହିଲେ, ମୋତେ ସେ କହିଥିଲା, ମୁଁ ତାକୁ ଯଦି 2-4 ଦିନ ନ ଦେଖିବି, ତେବେ ଉପର ଥାକରେ ମୋ ପାଇଁ ଗୋଟେ କ'ଣ ଉପହାର ସେ ରଖିଥିବ, ମୁଁ ତାକୁ ନିଜେ ଆଣି ଖୋଲିବି। ତାକୁ ଯେବେଠୁ ମୁଁ ନ ଦେଖିଲି, ଧୀରେ ଧୀରେ ମୋ ମନରେ ଆଗ୍ରହ ଜାତ ହେଲା ଓ ମୁଁ ଅସଲ କଥା ବୁଝି ନପାରି ତା ମିଛ କଥାରେ ବିମୋହିତ ହୋଇଗଲି। ସେ ଯାଉ ଯାଉ ମୋର ଏତେ ବଡ଼ ଉପକାରଟେ କରିଗଲା। ତେଣୁ ନର୍ସ କହିଲେ, ସାଙ୍ଗ ହେବ ତ ଆପଣଙ୍କ ସାଙ୍ଗ ସନ୍ତୋଷ ବାବୁଙ୍କ ଭଳି।